ପକାଇବା। ଦିଲ୍ଲୀରେ ଅନୁଷ୍ଠିତ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ରାଜ୍ୟର ବିଭିନ୍ନ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜ୍ଞାନ ଭବନରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱାଦଶ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଏକାଧିକ ଦାବି ରଖିଛନ୍ତି। 2010ରେ ସରକାରଙ୍କ ହସ୍ତଗତ ହୋଇଥିବା ପୁଞ୍ଛି କମିଶନଙ୍କ ସମସ୍ତ 239ଟି ପ୍ରସ୍ତାବ ଲାଗୁ ପାଇଁ ଦାବି କରିଛନ୍ତି ନବୀନ। କହିଛନ୍ତି, ଏହା ଆମ ସଂଘୀୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ। ଓଡ଼ିଶାର ସହରାଞ୍ଚଳରେ ଟେଲି ଯୋଗାଯୋଗ 83% ହୋଇଥିବା ବେଳେ ଗ୍ରାମାଞ୍ଚଳରେ 50% ସ୍ଥାନରେ ଟେଲିଫୋନ୍ ସୁବିଧା ପହଞ୍ଚିନି। ତା ସହ 70% ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ। ଏହା ଡିଜିଟାଲ କାରବାରରେ ବାଧା ଦେଉଥିବା କହି ସ୍ଥିତିର ଉନ୍ନତି ପାଇଁ କେନ୍ଦ୍ରୀୟ ପଦକ୍ଷେପ ଦାବି ରଖିଛନ୍ତି। ସିଧାସଳଖ ଆଇଏଫ୍ଏମ୍ଏସ୍ ଜରିଆରେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1470 ଟଙ୍କାରୁ 2930 ଟଙ୍କାକୁ ବୃଦ୍ଧି ପାଇଁ ଦାବି କରିଛନ୍ତି। କୋଇଲା ଉପରେ କ୍ଲିନ୍ ଏନଭାରମେଣ୍ଟ ସେସ୍ 200 ଟଙ୍କାରୁ 400କୁ ବୃଦ୍ଧି ସତ୍ତ୍ୱେ ରୟାଲିଟି ବୃଦ୍ଧି ହୋଇନି। ତେଣୁ କୋଇଲା ରୟାଲିଟି ବୃଦ୍ଧି ପାଇଁ ଯୁକ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବାମପନ୍ଥୀ ବିଚ୍ଛିନ୍ନତାବାଦୀଙ୍କ ମୁକାବିଲା ଲାଗି ସମସ୍ତ ଉପଦ୍ରୁତ ରାଜ୍ୟଙ୍କୁ ସମାନ ସହାୟତା ନିୟମ ଭିତ୍ତିରେ ଓଡ଼ିଶାକୁ ସହାୟତା ପାଇଁ ଦାବି କରିଛନ୍ତି ନବୀନ। ମହାନଦୀ ଉପରେ ଓଡ଼ିଶା ଏବଂ ଓଡ଼ିଶାବାସୀ ନିର୍ଭର କରିଥାନ୍ତି, କିନ୍ତୁ ଉପରମୁଣ୍ଡରେ ଏକାଧିକ ବନ୍ଧ ବାନ୍ଧି ଛତିଶଗଡ଼ ଓଡ଼ିଶା ସ୍ୱାର୍ଥରେ ପ୍ରତିବନ୍ଧକ ସାଜିଛି। ରାଜ୍ୟର ଦାବି ସତ୍ତ୍ୱେ ସମୟ ଅବଧି ଶେଷ ପରେ ଟ୍ରିବ୍ୟୁନାଲ ଗଠନ କରାଯାଇ ନଥିବାରୁ ସେହି ଦାବି ଦୋହରାଇଛନ୍ତି। ସେହିପରି ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ଦାବି ପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଇନଥିବା ଅଭିଯୋଗ ରଖି ରାଜ୍ୟର ସ୍ୱାର୍ଥ ଲାଗି ପୁଣି ଥରେ ନୂଆଦିଲ୍ଲୀର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାସହ ଜାତି, ଜନଜାତି ଏବଂ ଅବହେଳିତଙ୍କ ସହାୟତା ପାଇଁ ଉତ୍ତର ପୂର୍ବ ଏବଂ ହିମାଳୟ ପାଦଦେଶର ରାଜ୍ୟ ଭଳି ଓଡ଼ିଶାକୁ ସମାନ କେନ୍ଦ୍ରୀୟ ସହାୟତା ପାଇଁ ଦାବି ରଖିଛନ୍ତି। ଏହି ବୈଠକରେ ନବୀନଙ୍କ ସମେତ 14ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି।
I urged upon the Standing Committee of the Interstate Council to accept the recommendations of the Punchhi Commission early after factoring in responses of the states to strengthen the federal fabric. Also to take urgent action to stop the unilateral construction activities in Chhattisgarh in the Mahanadi Basin and constitute a tribunal without further delay to address this problem. Also to discontinue the Polavaram project in Andhra Pradesh, as it will impact a large number of people in hinterland tribal district of Malkangiri adversely. To increase the minimum support price for common paddy from rupees 1,470 per quintal to rupees 2,930 per quintal, as non-remunerative MSP acts as a deterrent to doubling farmers' income.